ପ୍ରତି ପଞ୍ଚାୟତକୁ ଯିବାକୁ ରାଜ୍ୟ ବିଜେପିକୁ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶ। ନୂଆଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ହୋଇଛି। ପଞ୍ଚାୟତକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। 1200 ପଞ୍ଚାୟତ ଗସ୍ତ ସରିଲାଣି। ଖୁବ୍ ଶୀଘ୍ର ଆହୁରି 5000 ପଞ୍ଚାୟତ ଗସ୍ତ ହେବ। ସାଂସଦ, ବିଧାୟକ, ଦଳ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତା ପଞ୍ଚାୟତ ଗସ୍ତ କରିବେ। ଶୀର୍ଷ ନେତୃତ୍ୱଙ୍କଠାରୁ ଆରମ୍ଭ କରି ସାଧାରଣ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ପଞ୍ଚାୟତ ଗସ୍ତରେ ଯିବେ। ତୃଣମୂଳ ସଂଗଠନ ସୁଦୃଢ଼ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶ ଦେଇଥିବା ବିଜେପି ରାଜ୍ୟ ସଭାପତି କହିଛନ୍ତି। ପୁଣି ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବେ ବୋଲି ସେ କହିଛନ୍ତି।
କେନ୍ଦ୍ର ସରକାରଙ୍କର ଯେଉଁ ଯେଉଁ ଯୋଜନା ଅଛି, ସେ ଯୋଜନା ଗ୍ରାମାଞ୍ଚଳରେ ଲୋକମାନେ ସେଥିରୁ କ'ଣ କ'ଣ ବେନିଫିଟ୍ ପାଇଛନ୍ତି, ଯେଉଁଥିରୁ ବଞ୍ଚିତ ହେଇଛନ୍ତି, ସେମାନେ ତାଙ୍କ ଡୋର୍ ଷ୍ଟେପ୍ରେ ସେଇଟା ପହଞ୍ଚିବ। ସେଠି ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଘର ପାଇନାହାନ୍ତି, ପାଇଖାନା ସ୍ୱଚ୍ଛ ଭାରତରେ ପାଇନାହାନ୍ତି, ଉଜ୍ଜଳା ଯୋଜନା ଗ୍ୟାସ୍ ପାଇନାହାନ୍ତି, ସେମାନେ ଯଦି ହିତାଧିକାରୀ ହିସାବରେ ତାଙ୍କୁ ମିଳିବା ଉଚିତ, ମିଳିନାହିଁ, ସେଠି ସେମାନେ କରିବେ। ଏବଂ ସେଇ ଜାଗାରେ ସବୁ ପ୍ରକାର ରେଜିଷ୍ଟ୍ରେସନଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ସେଇ ବ୍ୟବସ୍ଥା ଗ୍ରାଉଣ୍ଡେଡ଼ ଏକଦମ ଡୋର୍ ଷ୍ଟେପ୍ରେ ସରକାର ପହଞ୍ଚି, ପ୍ରତି ପଞ୍ଚାୟତରେ କେନ୍ଦ୍ର ସରକାର ବ୍ୟବସ୍ଥା ପହଞ୍ଚିବ। ସେମାନେ ଅନଲାଇନ୍ କରିବେ। ରେସନ କାର୍ଡ଼ ପାଇନାହାନ୍ତି, ଅମୁକ ପାଇନାହାନ୍ତି, ଭତ୍ତା ପାଇନାହାନ୍ତି, ଯାହା ପାଇନାହାନ୍ତି, କେନ୍ଦ୍ର ଯେଉଁ ଯେଉଁ ଯୋଜନା କରିଛି, ଚାଉଳ ଜଣେ ବଞ୍ଚିତ ହେଇଛି, ଅନ୍ୟ କିଛି ଅସୁବିଧା ହେଇଛି, ରେଜିଷ୍ଟ୍ରେସନ ସେଠି କରିପାରିବ। କିଛି ନାହିଁ, କେନ୍ଦ୍ର ନେତୃତ୍ୱ ସମସ୍ତଙ୍କୁ କଥାବାର୍ତ୍ତା ଆରମ୍ଭ ହେଇଛି। ପୁଣି ଖୁବ୍ ଶୀଘ୍ର ଦିଲ୍ଲୀରେ ପୁଣି କଥା ହେବ।